ଉପକୂଳ ଅଭୟାରଣ୍ୟ ଏବେ ବିପଦରେ। ବଡ଼ ବଡ଼ ବାଲିବନ୍ତ ସହ ଝାଉଁ ଜଙ୍ଗଲ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ପୁରୀରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ 46 କିଲୋମିଟର ଜଙ୍ଗଲ ସହ 35ଟି ଗାଁ ଏବେ ପ୍ରମାଦ ଗଣୁଛନ୍ତି। ପୂର୍ଣ୍ଣିମା ଅମାବାସ୍ୟାରେ ସମୁଦ୍ରରେ ବଡ଼ ବଡ଼ ଢେଉ ଆସି ବାଲିବନ୍ତ ଖାଇ ଝାଉଁ ଜଙ୍ଗଲ ନଷ୍ଟ କରିବାକୁ ବସିଲାଣି, ଯାହାକୁ ନେଇ ପ୍ରକୃତି ପ୍ରେମୀ ଏବଂ ପରିବେଶବିତ୍ ଚିନ୍ତାରେ। ପୂର୍ବରୁ ଗାଁଠାରୁ ସମୁଦ୍ର 2ରୁ 3 କିଲୋମିଟର ଦୂର ଥିଲା। ଏବେ ଗାଁ ମୁହାଁ ହେବାକୁ ବସିଛି ସମୁଦ୍ର। ବିଗତ ଦିନରେ ତଣ୍ଡାହର, ଛେନୁଅ, କନପୁର ଆଦି ଗାଁକୁ ସମୁଦ୍ର ଟାଣି ନେଇଛି। ଏହି ତିନିଟି ଗାଁର ଲୋକେ ତିନି ତିନି ଥର ଭିଟାମାଟି ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। ସବୁ ଦେଖି ପ୍ରଶାସନ ନୀରବ। ଯଦି ଏଭଳି ସମୁଦ୍ର ମାଡ଼ି ମାଡ଼ି ଚାଲିଥିବ, 35ରୁ ଉର୍ଦ୍ଧ୍ୱ ଗାଁର ଲୋକେ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେବେ।
ହିମାଳୟର ବରଫ ବୃତ୍ତ ଗୁଡ଼ାକ ସବୁ ତରଳୁଛି। ସମୁଦ୍ର ଦିନକୁ ଦିନ ବଢ଼ି ଚାଲିଛି। ସମୁଦ୍ର କୂଳରେ ଏମିତି କିଛି ବୃକ୍ଷ ଲଗାଯାଉ, ତାଳ, ହେନ୍ତାଳ, ଏଇସବୁ ବୃକ୍ଷ ରୋପଣ କଲେ ସମୁଦ୍ର କୂଳଟା ରକ୍ଷା ପାଇବା ସହିତ ସମୁଦ୍ର କୂଳ ଅଞ୍ଚଳର ଲୋକମାନେ ଯେ କି ସୁରକ୍ଷିତରେ ରହିପାରିବେ।
ସମୁଦ୍ର ଲଙ୍ଘୁଛି। ଏ ଯେଉଁ ବାଲି ମାଫିଆମାନେ ଅଛନ୍ତି, ସମୁଦ୍ର ଆଡ଼ୁ ସବୁ ବାଲି ସବୁ ନେଇ ସବୁ ଇଏ କରୁଛନ୍ତି। ବର୍ତ୍ତମାନ ସମୁଦ୍ର ଖାଇ ଖାଇ ଆସିଲେଣି। ବର୍ତ୍ତମାନ ତା ସାଇଡ଼ରେ ଯଦି ଗଛପତ୍ର ଲାଗନ୍ତା, ଏ ଲୋକମାନେ କିଛି ଉପକୃତ ହୁଅନ୍ତେ।